ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଯେଉଁ ଟପିକ୍ଟି ରହିଛି ତାହା ହେଉଛି, ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ସିନିୟର ସିଟିଜେନ୍ ସ୍କିମ୍ରେ ଆପଣ କେମିତି ପ୍ରତି ମାସ 1000ରୁ ଆରମ୍ଭ କରି 21,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ଏଇଟା ହେଉଛି ସିନିୟର ସିଟିଜେନ୍ ବା ସିନିୟର ଲୋକମାନଙ୍କ ପାଇଁ, ତ ଆମେ କ'ଣ ପାଇଁ ଦେଖିବୁ? ସିନିୟର ଲୋକମାନେ ଦେଖିବା ସହିତ ଆପଣମାନେ ଦେଖିବେ ଏଇଥିପାଇଁ ଯେ ସିନିୟର ଲୋକମାନେ ପ୍ରତି ଘରେ, ଆପଣଙ୍କ ବାପା ମା ହେଉ କି ଜେଜେବାପା ଜେଜେମା ହେଉ କି, ପ୍ରତି ଘରେ ସିନିୟର ସିଟିଜେନ୍ ଥିବେ। ତେଣୁକରି ସେମାନଙ୍କ ପାଖରେ ମୋବାଇଲ ଉପଲବ୍ଧ ନଥିବାରୁ ଆପଣ ଏଇ ସ୍କିମ୍ ବିଷୟରେ ଜାଣି କେମିତି 1000ରୁ 21,000 ପାଇପାରିବେ ତାଙ୍କୁ ବୁଝାନ୍ତୁ ଏବଂ ଏହି ସ୍କିମ୍ ବିଷୟରେ ବା ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଆପଣ ଲାଭବାନ ହୁଅନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ରହିଛି ତାହା ହେଉଛି ଡାକଘରରେ ଥିବା ସିନିୟର ସିଟିଜେନ୍ ସ୍କିମ୍ରେ କେମିତି ଆପଣ ପ୍ରତି ମାସ 1000ରୁ 21,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ। ତା ସହିତ ସିନିୟର ସିଟିଜେନ୍ ସ୍କିମ୍ କ'ଣ, କେଉଁମାନେ ଖାତା ଖୋଲିପାରିବେ, କେମିତି ଖାତା ଖୋଲିପାରିବେ, ତା'ର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ଏବଂ କେମିତି ତା'ର ବେନିଫିଟ୍ ପାଇବେ, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ ଆମେ କରିବାକୁ ଯାଉଛୁ। ତ ମୋର ବିଶେଷ ଅନୁରୋଧ, ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କ ହିସାବରେ ଆପଣ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯୋଗ୍ୟତା କ'ଣ, ମାନେ ସିନିୟର ସିଟିଜେନ୍ କ'ଣ ଏବଂ ତା'ର ଯୋଗ୍ୟତା କ'ଣ। ସିନିୟର ସିଟିଜେନ୍ ଏକ ପୋଷ୍ଟ ଅଫିସର ଏକ ସ୍କିମ୍ ଯେଉଁଥିରେ ଏହି ଆକାଉଣ୍ଟ କେଉଁମାନେ ଖୋଲିପାରିବେ, ମାନେ ଯୋଗ୍ୟତା କ'ଣ ଏବଂ କିଏ ଏହି ଆକାଉଣ୍ଟ ଖୋଲିପାରିବେ। 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଏହି ଆକାଉଣ୍ଟ ବା ଏହି ସିନିୟର ସିଟିଜେନ୍ ଆକାଉଣ୍ଟ ଖୋଲିପାରିବେ। ଅବସର ନେଇଥିବା ଭିଆର୍ଏସ୍ ବ୍ୟକ୍ତି ଯାହାଙ୍କ ବୟସ 55ରୁ 60 ବର୍ଷ ମଧ୍ୟରେ, ସେମାନେ ମଧ୍ୟ ଖୋଲିପାରିବେ। ମାନେ ଫାର୍ଷ୍ଟ ହେଉଛି 60 ବର୍ଷ। ଯଦି ନର୍ମାଲ ବ୍ୟକ୍ତି ଜଣେ ସିନିୟର ସିଟିଜେନ୍ରେ ଖାତା ଖୋଲିବ, ତାହେଲେ ତାକୁ 60 ବର୍ଷରୁ ଅଧିକ ହେଇଥିବ। ଯଦି ଚାକିରି କରିଥିବ, ତାହେଲେ ଅବସର ନେଇଥିବା 55ରୁ 60 ବର୍ଷ ମଧ୍ୟରେ ଯଦି ତାଙ୍କର ବୟସ ହେଉଛି, ସେମାନେ ମଧ୍ୟ ସିନିୟର ସିଟିଜେନ୍ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ତା ସହିତ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ ଯାହାଙ୍କ ବୟସ 50 ବର୍ଷରୁ ଅଧିକ, ମାନେ ଯେଉଁମାନେ ଡିଫେନ୍ସରେ ଅଛନ୍ତି, ସେମାନେ ଯଦି 50 ବର୍ଷରୁ ଅଧିକା ହେଇଥିବ ଏବଂ ଅବସର ପାଇଥିବେ, ତାହେଲେ ସେମାନେ ଚାହିଁଲେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣମାନେ ବୁଝିପାରୁଥିବେ, ତିନୋଟି ହେଉଛି ଏହାର ଯୋଗ୍ୟତା। ଗୋଟେ ଯଦି ଜେନେରାଲ ଲୋକମାନଙ୍କ ପାଇଁ 60 ବର୍ଷରୁ ଅଧିକ, ଯେଉଁମାନେ ଚାକିରି କରୁଛନ୍ତି 50ରୁ 60 ବର୍ଷ ଏବଂ ଯେଉଁମାନେ ପ୍ରତିରକ୍ଷା ବିଭାଗରେ ଅବସରପ୍ରାପ୍ତ କର୍ମଚାରୀମାନେ, ସେମାନଙ୍କର ଏଜ୍ 50 ବର୍ଷରୁ ଯଦି ଅଧିକ ହେଇଛି, ସେମାନେ ଏଇ ସିନିୟର ସିଟିଜେନ୍ ସ୍କିମ୍ରେ ଏଲିଜିବଲ୍ ହେଇପାରିବେ। କିମ୍ବା ପ୍ରତି ମାସ ବା ପ୍ରତି 3 ମାସକୁ ତାଙ୍କର କେମିତି 1000ରୁ 21,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଏଇଟା ହେଉଛି ତାଙ୍କ ପାଇଁ ବେଷ୍ଟ ସ୍କିମ୍ ଅଟେ। ତ ମନେ ରଖନ୍ତୁ, ଏହା ମୁଖ୍ୟତଃ ବରିଷ୍ଠ ନାଗରିକମାନଙ୍କ ପାଇଁ। ଯଦି ଆପଣ ଅବସର ପରେ ତୁରନ୍ତ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ସବୁଠାରୁ ଭଲ ବିକଳ୍ପ ଅଟେ। ତ ନିବେଶ ସୀମା ଏବଂ ସମୟ, ଏହା ଥିଲା ଯୋଗ୍ୟତା। ଏବେ ଆମେ ଡିସ୍କସନ୍ କରିବା ନିବେଶ ସୀମା ଏବଂ ସମୟ, ମାନେ ଇନଭେଷ୍ଟମେଣ୍ଟ ଲିମିଟ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଯେଉଁ ସର୍ବନିମ୍ନ ଜମା ରାଶି ବା ସର୍ବନିମ୍ନ ଡିପୋଜିଟ୍ ବା ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି ପୋଷ୍ଟ ଅଫିସରେ ହେଉଛି 1000ଠୁ ଆରମ୍ଭ କରି ସର୍ବାଧିକ ଡିପୋଜିଟ୍ ହେଉଛି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଚାହିଁଲେ ଆପଣଙ୍କ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ରଖିପାରିବେ। ସମୟ ସୀମା ବା ଡ୍ୟୁରେସନ୍ କେତେ ବର୍ଷ ପାଇଁ ଆପଣ ରଖିପାରିବେ? 5 ବର୍ଷ ପାଇଁ। ତାମାନେ ଆପଣ 1000ରୁ ଆରମ୍ଭ କରି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ, ଏଇଟା ହେଉଛି ଟାଇପ୍ ଅଫ୍ ଫିକ୍ସ ଡିପୋଜିଟ୍। ତ ଯେକୌଣସି ଏକ ଟାଇପ୍ ବା ଲମସମ୍ ଆମାଉଣ୍ଟ ଆପଣ ଫିକ୍ସ କରିପାରିବେ ସିନିୟର ସିଟିଜେନ୍ ସ୍କିମ୍ରେ 5 ବର୍ଷ ପର୍ଯ୍ୟନ୍ତ। ସବୁଠାରୁ ଖୁସିର କଥା ହେଉଛି, ସରକାର ଏବେ ଏହି ସ୍କିମ୍ରେ ନିବେଶର ସୀମାକୁ 30 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ଅବଧି 5 ବର୍ଷ, କିନ୍ତୁ ଆପଣ ଚାହିଁଲେ ଏହାକୁ ଆହୁରି 3 ବର୍ଷ ପାଇଁ ବଢ଼ାଇ ପାରିବେ। ମାନେ ଆପଣଙ୍କର 5 ବର୍ଷ ପୁରି ଯାଉଛି, ଆପଣ ସିନିୟର ସିଟିଜେନ୍ ଆକାଉଣ୍ଟକୁ ଆପଣ ଯଦି ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି 3 ବର୍ଷ ଆପଣ 3 ବର୍ଷ, 3 ବର୍ଷ, 3 ବର୍ଷ ଆପଣ ଚାହିଁଲେ ମଧ୍ୟ ଏକ୍ସଟେଣ୍ଡ କରିପାରିବେ ଏବଂ ଆପଣଙ୍କୁ ତା'ର ସୁଧ ମଧ୍ୟ ଯାହା ରହିଛି ତାହା ହିଁ ମିଳିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ସୁଧ ହାର ଏବଂ 21,000 ଟଙ୍କାର ହିସାବ। ବୁଝିପାରିଲେ, ସୁଧର ହାର କେତେ ରହିଛି ଏବଂ କେମିତି କ'ଣ 21,000 ଟଙ୍କା ପାଇବେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଏଥିରେ ସୁଧ ହାର ବହୁତ ଭଲ ମିଳୁଛି, ପ୍ରାୟ 8.2%, ପ୍ରାୟ ନୁହେଁ, ଏଇଟା ହେଉଛି 8.2% ଏବେ ଅଛି। ଏବେ ଆସନ୍ତୁ ଜାଣିବା ଥମ୍ବନେଲ୍ରେ ଲେଖାଥିବା 21,000 ଟଙ୍କା ଆପଣଙ୍କୁ କେମିତି ମିଳିବ। ଯଦି ଆପଣ ସର୍ବାଧିକ 30 ଲକ୍ଷ ଟଙ୍କା ଜମା କରନ୍ତି, ତାହେଲେ 8.2% ସୁଧ ହାରରେ ବାର୍ଷିକ ସୁଧ ହେବ କେତେ? 2,46,000 ଟଙ୍କା।
ବୁଝିପାରିଲେ? ସର୍ବାଧିକ 30 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ କରିବେ, ତାହେଲେ 8.2% ସୁଧ ହାରରେ ବାର୍ଷିକ ସୁଧ କେତେ? 2,46,000 ଟଙ୍କା ମିଳିବ। ଏହାକୁ 12 ମାସରେ ଭାଗ କଲେ 20,500 ଟଙ୍କା ମିଳିବ। ବୁଝିପାରିଲେ? ମୁଁ 21,000 କରିଥିଲି, ଏଠି 20,500 ପ୍ଲସ୍ ଆପଣଙ୍କୁ ପ୍ରତି ମାସ ମିଳୁଛି। ବୁଝିପାରିଲେ? ଆପଣ ସର୍ବାଧିକ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ହାରାହାରି 21,500ରୁ 21, ସରି, 20,500ରୁ 21,000 ଟଙ୍କା ମଧ୍ୟରେ ସୁଧ ମିଳିବ। ଟିକସ ରିହାତି ଏବଂ ସୁରକ୍ଷା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଟିକସ ରିହାତି ଏବଂ ସୁରକ୍ଷା। ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଏଥିରେ ପଡ଼ୁଛି ନା ପଡ଼ୁନି ଏବଂ ଆପଣଙ୍କ ପଇସା କେତେ ସୁରକ୍ଷିତ ରହୁଛି। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ, କାରଣ ଏହା ଭାରତ ସରକାରଙ୍କ ଯୋଜନା ଅଧୀନରେ ଆସୁଛି। ଏହା ସହିତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ସେକ୍ସନ୍ 80C ଅନୁସାରେ ଟିକସ ଛାଡ଼ ମଧ୍ୟ ମିଳିଥାଏ। ମାନେ ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ 80C ଅନୁସାରେ ଆପଣଙ୍କୁ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଉପରେ ଆପଣଙ୍କୁ ଟିକସ ପଡ଼ୁଥିବ, ତାହେଲେ ଆପଣଙ୍କୁ ଏଥିରେ ଟିକସ ଦେବା ପାଇଁ ପଡ଼ିବ ନାହିଁ। ବୁଝିପାରିଲେ ତ? ବହୁତ ଭଲ କଥା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆବଶ୍ୟକୀୟ ଦଲିଲ ବା ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଯଦି ଜଣେ ଚାହୁଁଛି ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ତାକୁ ଡକୁମେଣ୍ଟ କ'ଣ ଦରକାର? ଫାର୍ଷ୍ଟ ହେଉଛି ଆଧାର କାର୍ଡ଼। କ'ଣ ପାଇଁ ଆଧାର କାର୍ଡ଼ ଦରକାର? ପରିଚୟ ଏବଂ ଠିକଣା ପ୍ରମାଣ ପାଇଁ। ସେକେଣ୍ଡ ହେଉଛି ପାନ୍ କାର୍ଡ଼। ଆର୍ଥିକ କାରବାର ଏବଂ ଟିକସ ବା TDS ପାଇଁ ଏହା ଅନିବାର୍ଯ୍ୟ। ବୁଝିପାରିଲେ? 3 ନମ୍ବର ହେଉଛି ବୟସ ପ୍ରମାଣପତ୍ର ବା ଏଜ୍ ପ୍ରୁଫ୍। ସେଇଟା ଜନ୍ମ ପ୍ରମାଣପତ୍ର ହେଉ, ପାସପୋର୍ଟ ହେଉ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ଯେଉଁଥିରେ ବୟସ 60 ବର୍ଷରୁ ଅଧିକ ବୋଲି ପ୍ରମାଣ ପାଉଥିବ। ସେଇଟା ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଆସିଯିବ। ତେଣୁକରି ବୟସ ପ୍ରମାଣପତ୍ର ଆପଣ ଆଧାର କାର୍ଡ଼ ଯଦି ଦେଉଛନ୍ତି, ତାହେଲେ ଏଗୁଡ଼ା କିଛି ଆଉ ଦେବା ପାଇଁ ପଡ଼ିବନି। ଦେନ୍ ପାସପୋର୍ଟ ସାଇଜ୍ ଫଟୋ। ଖାତା ଖୋଲିବା ଫର୍ମ ପାଇଁ ଅତି କମରେ ଦୁଇଟି ସଦ୍ୟ ଫଟୋ ଦରକାର। ମାନେ ରିସେଣ୍ଟ ପାସପୋର୍ଟ ସାଇଜ୍ ଅତି କମରେ ଦୁଇଟି ଦରକାର, କିନ୍ତୁ ଆପଣ ତିନୋଟି ନେଇକି ଯାଇଥିବେ, କାରଣ ତିନୋଟି ହିଁ ଦରକାର। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଅବସର ପ୍ରମାଣ ବା ରିଟାୟାରମେଣ୍ଟ ପ୍ରୁଫ୍। 5 number document. ଯଦି ଆପଣ 55ରୁ 60 ବର୍ଷ ମଧ୍ୟରେ ଅବସର ନେଇ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଅବସର ନେଇଥିବା ପ୍ରମାଣ ବା ରିଟାୟାରମେଣ୍ଟ ବେନିଫିଟ୍ ମିଳିବାର ତାରିଖ ଦର୍ଶାଉଥିବା କାଗଜପତ୍ର ଆବଶ୍ୟକ। ଯଦି ଆପଣ 55ରୁ 60 ବର୍ଷ କିମ୍ବା 50 ବର୍ଷରୁ ମଧ୍ୟ ରିଟାୟାରମେଣ୍ଟ ନେଉଛନ୍ତି, ତାହେଲେ ରିଟାୟାରମେଣ୍ଟ ପ୍ରୁଫ୍ ଦରକାର। କିନ୍ତୁ ଯେଉଁମାନେ 60 ବର୍ଷରୁ ପାରିଛନ୍ତି, ଜେନେରାଲ ଯେଉଁମାନେ, ସେମାନଙ୍କର କୌଣସି ରିଟାୟାରମେଣ୍ଟ ପ୍ରୁଫ୍ ଦରକାର ନାହିଁ। ସେମାନେ ସିନିୟର ସିଟିଜେନ୍ ସ୍କିମ୍ରେ ସେମିତି ହିଁ ଇନଭେଷ୍ଟମେଣ୍ଟ କରିପାରିବେ। ଏବେ 6 ନମ୍ବର ଯେଉଁ ଡକୁମେଣ୍ଟଟି ହେଉଛି post office saving bank account। ସୁଧ ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଆସିବ ପାଇଁ ଏକ ସାଧାରଣ ସେଭିଂ ଆକାଉଣ୍ଟ ଥିବା ଭଲ। ମାନେ ପୋଷ୍ଟ ଅଫିସରେ ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ କରିଥିବେ। ବୁଝିପାରିଲେ? ସେଭିଂ ଆକାଉଣ୍ଟ କରିଲେ ସିନା ଆପଣଙ୍କ ସେଭିଂ ଆକାଉଣ୍ଟ ସହିତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସହିତ ଲିଙ୍କ ହେବ ଏବଂ ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କୁ ପ୍ରତି 3 ମାସକୁ ମିଳିବ, ସେଇଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ବୁଝିପାରିଲେ? ଏହା ଥିଲା ହେଉଛି ଡକୁମେଣ୍ଟ ଏବଂ ଡିଟେଲ୍ ଯେଉଁ ପୋଷ୍ଟ ଅଫିସର MIS ଅଛି, ଫୁଲ୍ ଅନ୍ କାଲକୁଲେସନ୍ ସହିତ ଫୁଲ୍ ଅନ୍ ତଥ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କଲି। ତ ପୋଷ୍ଟ ଅଫିସର ଏହି ସ୍କିମ୍ ଆଜିର ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବରଦାନ ସଦୃଶ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବାପା ମା କିମ୍ବା ପରିଚିତ ବୟସ୍କ ବ୍ୟକ୍ତିଙ୍କ ସହ ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଜାଣନ୍ତୁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ବୁଝା ପଡ଼ିଥିବ ମଧ୍ୟ। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଏକ ନୂଆ ସ୍କିମ୍ ଏବଂ ନୂଆ ଭିଡ଼ିଓରେ। Thank you, ରହୁଛି, ଧନ୍ୟବାଦ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।